ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ରଥଯାତ୍ରା ଅଘଟଣା ପରେ ସୌମେନ୍ଦ୍ରଙ୍କୁ ଦିଆଗଲା ପୋଲିସ ପରିଚାଳନାର ଦାୟିତ୍ୱ। ଏନେଇ ରଥଯାତ୍ରାରେ ପୋଲିସ ବ୍ୟବସ୍ଥାର ତଦାରଖ କରିବେ ସୌମେନ୍ଦ୍ର। ପୁରୀ ରଥଯାତ୍ରା ପାଇଁ ପୋଲିସ ପରିଚାଳନା ଦାୟିତ୍ୱରେ ରହିବେ ସୌମେନ୍ଦ୍ର। ଏଥିସହ ନୀତିକାନ୍ତି ଉତ୍ସବ ବେଳେ ପୋଲିସ ସମସ୍ତ ବ୍ୟବସ୍ଥାର ତଦାରଖ କରିବେ। ରାଜ୍ୟ ପୋଲିସ ମୁଖ୍ୟାଳୟ ତରଫରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ରଥଯାତ୍ରା ଭଳି ଅଘଟଣା ପରେ ସୌମେନ୍ଦ୍ରଙ୍କୁ ଦିଆଯାଇଛି ପୋଲିସ ପରିଚାଳନା ଦାୟିତ୍ୱ। ଏଣିକି ରଥଯାତ୍ରାରେ ପୋଲିସ ବ୍ୟବସ୍ଥାର ତଦାରଖ କରିବେ ସୌମେନ୍ଦ୍ର। ନୀତିକାନ୍ତି ଉତ୍ସବ ବେଳେ ପୋଲିସ ସମସ୍ତ ବ୍ୟବସ୍ଥାର ତଦାରଖ କରିବେ। ରାଜ୍ୟ ପୋଲିସ ମୁଖ୍ୟାଳୟ ତରଫରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା।